ଓମ୍ ଶାନ୍ତି। 29 ଜାନୁଆରୀ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଆତ୍ମାକୁ ନିରୋଗୀ କରିବା ପାଇଁ ଆତ୍ମିକ ପାଠ ପଢ଼ ଏବଂ ପଢ଼ାଅ। ଆତ୍ମିକ ଡାକ୍ତରଖାନା ଖୋଲ। ଆତ୍ମାକୁ ନିରୋଗୀ କରିବା ପାଇଁ ଆତ୍ମିକ ପାଠ ପଢ଼ ଏବଂ ପଢ଼ାଅ, ଆତ୍ମିକ ଡାକ୍ତରଖାନା ଖୋଲ। ପ୍ରଶ୍ନ, କେଉଁ ଗୋଟିଏ ଆଶା ରଖିବା ଦ୍ୱାରା ଅନ୍ୟ ସବୁ ଆଶାଗୁଡ଼ିକ ସ୍ୱତଃ ପୂର୍ଣ୍ଣ ହୋଇଯାଇଥାଏ? କେଉଁ ଗୋଟିଏ ଆଶା ରଖିବା ଦ୍ୱାରା ଅନ୍ୟ ସବୁ ଆଶାଗୁଡ଼ିକ ସ୍ୱତଃ ପୂର୍ଣ୍ଣ ହୋଇଯାଇଥାଏ? ଉତ୍ତର, କେବଳ ବାବାଙ୍କୁ ୟାଦ କରି ସର୍ବଦା ସୁସ୍ଥ ରହିବାର ଆଶା ରଖ। ଯଦି ଜ୍ଞାନ ଯୋଗର ଆଶା ପୂର୍ଣ୍ଣ କରିଦେଲ, ତେବେ ଅନ୍ୟ ସବୁ ଆଶାଗୁଡ଼ିକ ସ୍ୱତଃ ପୂର୍ଣ୍ଣ ହୋଇଯିବ। ପିଲାମାନଙ୍କୁ କୌଣସି ପ୍ରକାରର କୁଅଭ୍ୟାସ ରଖିବା ଉଚିତ ନୁହେଁ। ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯଦିଓ ସମସ୍ତଙ୍କ ପାଖରେ କିଛି ନା କିଛି ଦୁର୍ବଳତା ରହିଛି, କିନ୍ତୁ ସେବା ନିଶ୍ଚୟ କରିବାକୁ ହେବ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନଙ୍କୁ ଧୈର୍ଯ୍ୟ ଦିଆଯାଉଛି। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ଆତ୍ମା ହିଁ ଦୁଃଖୀ ହୋଇଥାଏ। ସେଥିପାଇଁ ହିଁ ବାବାଙ୍କୁ ଡାକିଥାନ୍ତି, ହେ ପତିତ ପାବନ ପରମପିତା ପରମାତ୍ମା ଆସ। କେବେ ହେଲେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପତିତ ପାବନ କୁହାଯାଏ ନାହିଁ। ଯଦି ସେମାନଙ୍କୁ ପତିତ ପାବନ କୁହାଯାଉ ନାହିଁ, ତେବେ ଲକ୍ଷ୍ମୀ ନାରାୟଣ, ରାମ ସୀତା ଆଦିଙ୍କୁ ମଧ୍ୟ କୁହାଯାଇପାରିବ ନାହିଁ। ପତିତ ପାବନ ତ ଜଣେ ହିଁ ଅଟନ୍ତି। ବିଷ୍ଣୁଙ୍କର ଚିତ୍ର ହିଁ ପବିତ୍ର ଅଟେ। ସିଏ ହେଉଛନ୍ତି ବିଷ୍ଣୁପୁରୀର ମାଲିକ। ବିଷ୍ଣୁପୁରୀ ସ୍ଥାପନକାରୀ ଶିବ ବାବା ଅଟନ୍ତି। ସିଏ ହିଁ ବର୍ତ୍ତମାନ ସମୟରେ ବିଷ୍ଣୁପୁରୀ ସ୍ଥାପନ କରୁଛନ୍ତି। ସେଠାରେ ଦେବୀ ଦେବତାମାନେ ହିଁ ରହିଥାନ୍ତି। ବିଷ୍ଣୁଙ୍କର ବଂଶାବଳୀ କୁହ ଅଥବା ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ କୁହ, ଏକା କଥା ଅଟେ। ଏହି ସବୁ ପଏଣ୍ଟସ୍ ଧାରଣ କରିବାକୁ ହେବ। ବାବା ହେଉଛନ୍ତି ଆତ୍ମିକ ପିତା ଏବଂ ଏହା ଆତ୍ମିକ ପାଠପଢ଼ା ଅଟେ, ରୁହାନି ଅସ୍ତ୍ରୋପଚାର ଅଟେ। ସେଥିପାଇଁ ବୋର୍ଡ଼ରେ ନାମ ମଧ୍ୟ ଏହିପରି ଲେଖିବା ଦରକାର, ବ୍ରହ୍ମା କୁମାରୀ ରୁହାନି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଥିରେ ରୁହାନି ଅକ୍ଷର ନିଶ୍ଚୟ ଲେଖିବା ଦରକାର। ରୁହାନି ଡାକ୍ତରଖାନା ମଧ୍ୟ କହିପାରିବ, କାହିଁକି ନା ବାବାଙ୍କୁ ଅବିନାଶୀ ଡାକ୍ତର ମଧ୍ୟ କହୁଛନ୍ତି, ପତିତ ପାବନ ଜ୍ଞାନର ସାଗର ମଧ୍ୟ କହୁଛନ୍ତି। ସେ ଧୈର୍ଯ୍ୟ ଦେଉଛନ୍ତି ଯେ ପିଲାମାନେ, ମୁଁ ଆସିଛି, ମୁଁ ଆତ୍ମାମାନଙ୍କୁ ପାଠ ପଢ଼ାଉଛି। ମୋତେ ପରମାତ୍ମା ବୋଲି କହୁଛନ୍ତି। ଆତ୍ମା ହିଁ ରୋଗୀ ହୋଇଯାଇଛି। ଆତ୍ମାରେ ହିଁ ଖାଦ ମିଶିଯାଇଛି। ସତ୍ୟଯୁଗରେ ପବିତ୍ର ଆତ୍ମାମାନେ ରହିବେ। ଏଠାରେ ଅପବିତ୍ର ଆତ୍ମାମାନେ ଅଛନ୍ତି। ସେଠାରେ ପୁଣ୍ୟ ଆତ୍ମାମାନେ ଥିବେ, ଏଠାରେ ପାପାତ୍ମାମାନେ ଅଛନ୍ତି। ସମସ୍ତ ଆଧାର ଆତ୍ମାରେ ରହିଛି। ଆତ୍ମାର ଶିକ୍ଷାଦାତା ହେଉଛନ୍ତି ପରମାତ୍ମା। ତାଙ୍କୁ ହିଁ ମନେ ପକାଉଛନ୍ତି। ସବୁକିଛି ତାଙ୍କଠାରୁ ହିଁ ମାଗିଥାନ୍ତି। ଯଦି କେହି ଦୁଃଖୀ କାଙ୍ଗାଳ ହୋଇଥିବେ, ତେବେ କହିବେ, ଦୟା କର, କିଛି ପଇସା ସାହୁକାର ଦ୍ୱାରା ଦିଅ। ଯଦି ପଇସା ମିଳିଗଲା, ତେବେ କହିବେ ଈଶ୍ୱର ଦେଲେ। ଯଦି କେହି ବଢ଼େଇ ହୋଇଥିବେ, ତେବେ ସେମାନଙ୍କୁ ତାଙ୍କ ମାଲିକଠାରୁ ମିଳିବ। ପିଲାମାନଙ୍କୁ ବାପାଙ୍କଠାରୁ ମିଳୁଛି, କିନ୍ତୁ ଈଶ୍ୱରଙ୍କର ନାମ ପ୍ରତ୍ୟକ୍ଷ ହେଉଛି। ଈଶ୍ୱରଙ୍କୁ ତ ମନୁଷ୍ୟମାନେ ଜାଣିନାହାନ୍ତି, ସେଥିପାଇଁ ଏହିସବୁ ଯୁକ୍ତି ରଚନା କରାଯାଉଛି। ସେମାନଙ୍କୁ ପଚରାଯାଉଛି ଯେ ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ରାଜ ରାଜେଶ୍ୱରୀ ଲକ୍ଷ୍ମୀ ନାରାୟଣଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ସିଏ ତ ସ୍ୱର୍ଗର ମାଲିକ ଅଟନ୍ତି, ସ୍ୱର୍ଗର ରଚୟିତା। ନିଶ୍ଚୟ ସେମାନଙ୍କୁ ସମ୍ପତ୍ତି ଦେଇଥିବେ। ସିଏ ତ ବିଷ୍ଣୁପୁରୀର ମାଲିକ ଅଟନ୍ତି ନା। ମୁଖ୍ୟ ଚିତ୍ର ହେଉଛି ଶିବ ବାବା ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର। ବିଷ୍ଣୁଙ୍କର ମଧ୍ୟ ସଜ୍ଜିତ ହୋଇଥିବା ରୂପ ଦେଖାଉଛନ୍ତି। ବିଷ୍ଣୁ ଦ୍ୱାରା ପାଳନା, ଶଙ୍କରଙ୍କ ଦ୍ୱାରା ବିନାଶ କରୁଛନ୍ତି। ତାଙ୍କର ଅର୍ଥାତ୍ ଶଙ୍କରଙ୍କର ଏତେ କର୍ତ୍ତବ୍ୟ ନାହିଁ। ଶିବ ବାବା ଏବଂ ବିଷ୍ଣୁ ଉଭୟ ଗାୟନ ଯୋଗ୍ୟ ଅଟନ୍ତି। ଶଙ୍କରଙ୍କର ଅଭିନୟ ଅଲଗା ଅଟେ।
ତ୍ରିମୂର୍ତ୍ତି ନାମ ରଖିଦେଇଛନ୍ତି। ରାମ, ସୀତା, ଲକ୍ଷ୍ମୀ ନାରାୟଣ, ଏହା ହିଁ ମୁଖ୍ୟ ଚିତ୍ର ଅଟେ। ଏହାପରେ ପୁଣି ଚିତ୍ର ରହିଛି ରାବଣର। ଏହା ମଧ୍ୟ 4 ବାଇ 6 ଫୁଟର ହେବା ଦରକାର। ରାବଣକୁ ବର୍ଷ ବର୍ଷ ଧରି ଜଳାଉଛନ୍ତି। ଏହା ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଏହାକୁ ଜଳାଉଛନ୍ତି ଅର୍ଥାତ୍ ଇଏ ନିଶ୍ଚୟ ବହୁତ ବଡ଼ ଶତ୍ରୁ ଅଟେ। ପ୍ରଦର୍ଶନୀରେ ଏହାର ବହୁତ ବଡ଼ ଚିତ୍ର ରହିବା ଦରକାର। ଏହାର ରାଜ୍ୟ ଦ୍ୱାପରରୁ ଆରମ୍ଭ ହୋଇଥାଏ, ଯେତେବେଳେ କି ଦେବୀ ଦେବତାମାନେ ବାମ ମାର୍ଗରେ ଯାଇ ତଳକୁ ଖସିଯାଆନ୍ତି। ଏହା ବ୍ୟତୀତ ଆଉ ଯେଉଁ ସବୁ ଚିତ୍ର ରହିଛି, ତାର ପୁଣି ଅଲଗା ଅଲଗା ପ୍ରଦର୍ଶନୀ ଦେଖାଇବା ଉଚିତ ଯେ ସେ ସବୁ କଳିଯୁଗର ଚିତ୍ର ଅଟେ। ଗଣେଶ, ହନୁମାନ, କଚ୍ଛ ମଚ୍ଛ ଆଦି ସବୁର ଚିତ୍ର ରହିବା ଦରକାର। ଏପରି ବହୁତ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ମିଳିଥାଏ। ଗୋଟିଏ ପଟେ କଳିଯୁଗର ଚିତ୍ର, ଅନ୍ୟପଟେ ତୁମର ଚିତ୍ର। ଏହା ସମ୍ବନ୍ଧରେ ତୁମେ ବୁଝାଇ ପାରିବ। ମୁଖ୍ୟ ଚିତ୍ର ହେଉଛି ଶିବ ବାବାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର। ଲକ୍ଷ୍ମୀ ନାରାୟଣଙ୍କର ଅଲଗା ଚିତ୍ର ରହିଛି, ସଙ୍ଗମ ଯୁଗର ଏବଂ କଳିଯୁଗର ଅଲଗା ଚିତ୍ର ରହିଛି। ଚିତ୍ର ପ୍ରଦର୍ଶନୀ କରିବା ପାଇଁ ବହୁତ ବଡ଼ ପ୍ରକୋଷ୍ଠ ଦରକାର। ଦିଲ୍ଲୀରେ ବହୁତ ଆସିବେ। ମନୁଷ୍ୟ ଭଲ ଏବଂ ମନ୍ଦ ସ୍ୱଭାବର ତ ହୋଇଥାନ୍ତି। ସେଥିପାଇଁ ବହୁତ ସାବଧାନ ରହିବାକୁ ହେବ। ଏଥିରେ ଅନ୍ୟମାନଙ୍କ ସହିତ ପରିଚିତ ହେବା ଦରକାର। ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଉଦ୍ଘାଟନ କରାଇଥାନ୍ତି। ସିଏ ମଧ୍ୟ ପ୍ରସିଦ୍ଧ ହୋଇଥାନ୍ତି। ରାଷ୍ଟ୍ରପତି ଏବଂ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନେ ସମାନ ସ୍ତରର ଅଟନ୍ତି। ସେମାନେ ପରସ୍ପରକୁ ପ୍ରତିଜ୍ଞା କରାଇଥାନ୍ତି। ସେମାନେ ନିଶ୍ଚୟ କିଛି ବୁଝୁଛନ୍ତି, ସେଥିପାଇଁ ତ ଉଦ୍ଘାଟନ କରୁଛନ୍ତି ନା। ସ୍ଥାପନାରେ ହିଁ ଉଦ୍ଘାଟନ କରାଯାଇଥାଏ, ବିନାଶର ତ ଉଦ୍ଘାଟନ କରିବେ ନାହିଁ। ଏବେ ବାବା ବୁଝାଉଛନ୍ତି, ପିଲାମାନେ, ତୁମ୍ଭମାନଙ୍କର ସୁଖର ଦିନ ଆସୁଛି। ବୋର୍ଡରେ ମଧ୍ୟ ଡାକ୍ତରଖାନା ନିଶ୍ଚୟ ଲେଖିବା ଦରକାର। କିଏ ସ୍ଥାପନ କଲେ? ଅବିନାଶୀ ସର୍ଜନ ପତିତ ପାବନ ବାବା ଅଟନ୍ତି ନା। ପବିତ୍ର ଦୁନିଆରେ ପବିତ୍ର ମନୁଷ୍ୟମାନଙ୍କୁ କେବେ ରୋଗ ବ୍ୟାଧି ହୋଇନଥାଏ। ପତିତ ଦୁନିଆରେ ତ ବହୁତ ରୋଗ ବ୍ୟାଧି ରହିଛି। ତେଣୁ ସେବା କରିବା ପାଇଁ ବିଚାର ଚାଲିବା ଆବଶ୍ୟକ। କେଉଁ କେଉଁ ଚିତ୍ର ରଖିବା ଦରକାର, କିପରି ବୁଝାଇବା ଆବଶ୍ୟକ। ଯଦି କେହି ବୁଦ୍ଧିହୀନ ବୁଝାଇବେ, ତେବେ କିଛି ହେଲେ ବୁଝିପାରିବେ ନାହିଁ। ସେମାନେ କହିବେ ଯେ ଏଠାରେ ତ କିଛି ହେଲେ ଜ୍ଞାନ ନାହିଁ, ଏମାନେ ଖାଲି କାହାଣୀ କହୁଛନ୍ତି। ସେଥିପାଇଁ ପ୍ରଦର୍ଶନୀରେ କେବେ ହେଲେ ନିର୍ବୁଦ୍ଧିଆମାନଙ୍କୁ ବୁଝାଇବା ପାଇଁ ଛିଡ଼ା କରାଇବା ଉଚିତ ନୁହେଁ। ବୁଝାଇବା ବାଲା ମଧ୍ୟ ବହୁତ ଅଭିଜ୍ଞ ହୋଇଥିବା ଦରକାର। ଭିନ୍ନ ଭିନ୍ନ ପ୍ରକାରର ମନୁଷ୍ୟ ଆସିଥାନ୍ତି। ଯଦି କୌଣସି ବଡ଼ ଲୋକଙ୍କୁ କେହି ନିର୍ବୁଦ୍ଧିଆ ବୁଝାଇବେ, ତେବେ ପ୍ରଦର୍ଶନୀର ନାମ ବଦନାମ କରିଦେବେ। ବାବା କହିପାରିବେ ଅମୁକ ଅମୁକ କେଉଁ ପ୍ରକାରର ଟିଚର ଅଟନ୍ତି। ସମସ୍ତେ ଏକାପରି ବୁଦ୍ଧି ସମ୍ପନ୍ନ ହୋଇନଥାନ୍ତି। ବହୁତ ଦେହ ଅଭିମାନୀ ରହିଛନ୍ତି। ଏବେ ବାବା କହୁଛନ୍ତି ଯେ ହେ ଆତ୍ମାମାନେ, ତୁମମାନଙ୍କର ସୁଖର ଦିନ ଆସୁଛି। ସ୍ୱର୍ଗର ନାମ ତ ସମସ୍ତେ ଗାୟନ କରିଥାନ୍ତି, କିନ୍ତୁ ସ୍ୱର୍ଗରେ ମଧ୍ୟ ପଦବୀଗୁଡ଼ିକ କ୍ରମାନୁସାରେ ରହିଛି। ନର୍କରେ ମଧ୍ୟ କ୍ରମାନୁସାରେ ପଦ ରହିଛି। ରାଜ ରାଜେଶ୍ୱରୀ ବିଜୟମାଳାରେ ଗୁନ୍ଥା ହେବା ଯୋଗ୍ୟ ହୋଇଥାନ୍ତି। ଆମ୍ଭେ ସେମାନଙ୍କୁ ପଚାରୁଛୁ ମଧ୍ୟ, ଜ୍ଞାନ ଜ୍ଞାନେଶ୍ୱରୀ ଜଗଦମ୍ବାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଜ୍ଞାନ ଜ୍ଞାନେଶ୍ୱରୀଙ୍କୁ ଈଶ୍ୱର ଜ୍ଞାନ ଦେଇ ରାଜରାଜେଶ୍ୱରୀ କରୁଛନ୍ତି। ଜଗଦମ୍ବାଙ୍କର ଏବଂ ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ବହୁତ ସନ୍ତାନ ରହିଛନ୍ତି। ଏହା କେତେ ସୂକ୍ଷ୍ମ କଥା ଅଟେ। ମନୁଷ୍ୟମାନେ ବୁଝିପାରୁନାହାନ୍ତି ଯେ ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା କିଏ। ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ଥିବେ ନା? ଯିଏ ସଚେତନ ହୋଇଥିବେ ସିଏ ତୁରନ୍ତ ପଚାରିବେ ଯେ ଆମେ ଏହି କଥା ବୁଝିପାରୁନାହୁଁ କି ବ୍ରହ୍ମା ଏବଂ ଜଗଦମ୍ବାଙ୍କର ପରସ୍ପର ମଧ୍ୟରେ କ'ଣ ସମ୍ବନ୍ଧ ରହିଛି, ଯାହାଫଳରେ ଏତେ ସନ୍ତାନ ମୁଖ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଏପରି ପ୍ରଶ୍ନ ପଚାରିବା ଦ୍ୱାରା ଆଗନ୍ତୁକମାନଙ୍କର ବୁଦ୍ଧି କେତେ ଜଣାପଡ଼ିଯିବ। ବାବା ସବୁ ରହସ୍ୟ ବୁଝାଉଛନ୍ତି। ତ୍ରିମୂର୍ତ୍ତି, କଳ୍ପବୃକ୍ଷ, ସୃଷ୍ଟିଚକ୍ର, ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ମଧ୍ୟ ରହିଛି। ସମ୍ପତ୍ତିଦାତା ମଧ୍ୟ ଉପରେ ଅଛନ୍ତି। ତେଣୁ ବୁଝାଇଲା ବାଲା ବହୁତ ଚତୁର ହେବା ଆବଶ୍ୟକ। ଏହି ପ୍ରଶ୍ନାବଳୀ ମଧ୍ୟ ବହୁତ ଭଲ ଅଟେ।
ରାବଣ ସହିତ ତୁମର କ'ଣ ସମ୍ବନ୍ଧ ରହିଛି? ଏତେ ବଡ଼ ବଡ଼ ବିଦ୍ୱାନ, ପଣ୍ଡିତ ଆଦି କିଛି ହେଲେ ବୁଝୁନାହାନ୍ତି ଯେ ରାବଣ ଆମର କିପରି ଶତ୍ରୁ ଅଟେ। ଆମେ ମଧ୍ୟ ଆଗରୁ ବୁଝିପାରୁନଥିଲୁ। ବାବା କହୁଛନ୍ତି, ଏହି ଯେଉଁ ବ୍ରହ୍ମା ଅଛନ୍ତି, ଯାହାଙ୍କୁ ମୁଁ ପୋଷ୍ୟ ରୂପେ ଗ୍ରହଣ କରିଛି, ସିଏ ମଧ୍ୟ ଜାଣିନଥିଲେ, ଏବେ ଜାଣୁଛନ୍ତି। ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାରେ ଆଗ୍ରହ ରହିବା ଦରକାର। ଏହି ପ୍ରଦର୍ଶନୀ ସମ୍ପୂର୍ଣ୍ଣ ନୂଆ ଅଟେ। ଯଦିଓ କେହି କପି କରିବେ, ତେବେ ମଧ୍ୟ ବୁଝାଇ ପାରିବେ ନାହିଁ। ଏହା ଆଶ୍ଚର୍ଯ୍ୟର କଥା ଅଟେ। ଏଥିରେ ବହୁତ ନିଶା ରହିବା ଆବଶ୍ୟକ। ସମ୍ପୂର୍ଣ୍ଣ ରୂପେ ସେବାରେ ଲାଗିଯିବା ଉଚିତ। ତୁମକୁ ଏହି ଚିତ୍ର ବହୁତ ମାଗିବେ, ତେଣୁ ତୁମ ପାଖରେ ଅଧିକ ଚିତ୍ର ରହିବା ଦରକାର। ସେବା କରିବା ପାଇଁ ବିଶାଳ ବୁଦ୍ଧି ହେବା ଦରକାର। ଖର୍ଚ୍ଚ ତ ହେବ ନିଶ୍ଚୟ। ପଇସା ତ ଖର୍ଚ୍ଚ କରିବା ପାଇଁ ହିଁ ରହିଛି। ଯଦି ପଇସା ଖର୍ଚ୍ଚ କରି ଚାଲିବ, ତେବେ ଆହୁରି ଆସିବ। ଧନ ଦେଲେ ଧନ ସରେ ନାହିଁ। ସନ୍ତାନମାନେ ତ ବହୁତ ବୃଦ୍ଧି ହୋଇ ଚାଲିବେ। ପଇସା ତ ସେବାରେ ହିଁ ଲଗାଇବାକୁ ହେବ। ରାଜଧାନୀ ତ ସତ୍ୟଯୁଗରେ ହେବ। ଏଠାରେ ମହଲ ଆଦି ତିଆରି କରିବାର ନାହିଁ। ଏଥିରେ ସରକାରଙ୍କର କେତେ ଟଙ୍କା ଖର୍ଚ୍ଚ ହୋଇଥାଏ। ଏଠାରେ ଚିତ୍ର ତିଆରି କରିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। ଦିନକୁ ଦିନ ବହୁତ ଭଲ ଭଲ ପଏଣ୍ଟସ୍ ବାହାରୁଛି। ବହୁତ ଯୁକ୍ତିର ସହିତ ବୁଝାଇବାକୁ ପଡ଼ୁଛି ଯେ ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହୋଇଛି। ଅଧା ସମୟ ରାବଣର ରାଜ୍ୟ, ଅଧା ସମୟ ରାମଙ୍କର ରାଜ୍ୟ ରହୁଛି। ରାବଣ ଠାରୁ ବାବା ହିଁ ଆସି ମୁକ୍ତ କରୁଛନ୍ତି, ଆଉ କେହି ମୁକ୍ତ କରିପାରିବେ ନାହିଁ। ଏଥିପାଇଁ ତ ସର୍ବଶକ୍ତିମାନଙ୍କୁ ହିଁ ଆସିବା ଦରକାର। ସିଏ ହିଁ ମାୟା ଉପରେ ବିଜୟ ପ୍ରାପ୍ତ କରାଇପାରିବେ। ପୁଣି ସତ୍ୟଯୁଗରେ ଏହି ଶତ୍ରୁ ରାବଣ ରହିବ ହିଁ ନାହିଁ। ଧୀରେ ଧୀରେ ତୁମର ପ୍ରଭାବ ବହୁତ ପଡ଼ିବ। ପୁଣି ବନ୍ଧନରେ ଥିବା ମାତାମାନେ, କନ୍ୟାମାନେ ସମସ୍ତେ ମୁକ୍ତ ହୋଇଯିବେ। ସେମାନେ ବୁଝିବେ ଯେ ଏହା ତ ବହୁତ ଭଲ କଥା। କଳଙ୍କ ତ ଲାଗିବାର ହିଁ ଅଛି। କୃଷ୍ଣଙ୍କ ନାମରେ ମଧ୍ୟ କଳଙ୍କ ଲାଗିଥିଲା ନା? ସ୍ଥାପନା ସମୟରେ ମଧ୍ୟ ଭୁଲାଇ ନେଇ ପଳାଇ ଯାଇଥିବାର କଳଙ୍କ ଲାଗିଥିଲା, ଗାଳି ଦେଉଥିଲେ। ପୁଣି କୃଷ୍ଣଙ୍କ ପାଇଁ ମଧ୍ୟ କଳଙ୍କ ଲଗାଇଛନ୍ତି। ସର୍ପଦଂଶନ କଲା, ଏହିପରି ହେଲା। କେତେ ବ୍ୟର୍ଥ କଥା ଅଟେ। ପ୍ରଦର୍ଶନୀରେ ବହୁତ ଆସିଥାନ୍ତି। ପୁଣି ସେମାନଙ୍କୁ କୁହାଯାଏ ସେଣ୍ଟରକୁ ଯାଇ ବୁଝ। ସେଣ୍ଟରକୁ ଆସି ନିଜର ଜୀବନ ଗଢ଼। କାଳ ଉପରେ ବିଜୟ ପ୍ରାପ୍ତ କର। ସେଠାରେ କାଳଗ୍ରାସ କରିବ ନାହିଁ। ଗୋଟିଏ କାହାଣୀ ଅଛି। ଯେତେବେଳେ ଯମଦୂତ ନେବାକୁ ଗଲା, ସେତେବେଳେ ତାଙ୍କୁ କହିଲେ ଯେ ତୁମ ଭିତରକୁ ଯାଇପାରିବି ନାହିଁ। ଏହା ବହୁତ ବୁଝିବାର କଥା ଅଟେ। ଏଥିରେ ବହୁତ ବିଶାଳ ବୁଦ୍ଧି ହେବା ଦରକାର ଏବଂ ଦେହି ଅଭିମାନୀ ହେବା ଉଚିତ। ଆମେ ଆତ୍ମା ଅଟୁ। ପୁରୁଣା ସମ୍ବନ୍ଧ ଏବଂ ପୁରୁଣା ଶରୀରର ଅଭିମାନ ରଖିବାର ନାହିଁ। ଏବେ ନାଟକ ଶେଷ ହେଉଛି। ଆମେ ଏବେ ଘରକୁ ଫେରିଯିବୁ। ସ୍ୱର୍ଗକୁ ଯାଇ ଆମକୁ ନୂଆ ସମ୍ବନ୍ଧ ଗଢ଼ିବାକୁ ହେବ। ଏହି ଜ୍ଞାନ ବୁଦ୍ଧିରେ ଅଛି। ଏହି ପୁରୁଣା ଦୁନିଆ ତ ବିନାଶ ହୋଇଯିବ। ଆମର ସମ୍ବନ୍ଧ ବାବାଙ୍କ ସହିତ ଏବଂ ନୂଆ ଦୁନିଆ ସହିତ ରହିଛି। ଏହିସବୁ କଥା ସ୍ମରଣ କରିବାକୁ ହେବ। ତୁମକୁ ଏହି ଜ୍ଞାନ ଭବିଷ୍ୟତ ନୂଆ ଦୁନିଆ ପାଇଁ ମିଳୁଛି। ଏହି ପୁରୁଣା ଦୁନିଆ ତ ଶ୍ମଶାନ ଘାଟ ହୋଇଯିବ। ଏହା ପ୍ରତି କ'ଣ ମନ ଲଗାଇବ? ଏଠାରେ ତ ଦେହ ସହିତ ସବୁକିଛି ବିନାଶ ହୋଇଯିବାର ଅଛି। ତେଣୁ ଦେହି ଅଭିମାନୀ ହେବା ଉତ୍ତମ ଅଟେ। ଆମେ ବାବାଙ୍କ ପାଖକୁ ଯାଉଛୁ, ଏହିପରି ନିଜ ସହିତ କଥା ହେବା ଦରକାର। ତେବେ ଯାଇ ଆଉ କାହାକୁ ବୁଝାଇ ପାରିବ। ଏବେ ତୁମ୍ଭେମାନେ ଜାଣିଛ ଯେ ଆମର ସୁଖର ଦିନ ଆସୁଛି। ଯେତେ ଉତ୍ତୀର୍ଣ୍ଣ ହେବା ପାଇଁ ପୁରୁଷାର୍ଥ କରିବା, ତେବେ ପଦ ମଧ୍ୟ ଉଚ୍ଚ ପାଇବା। ଶିକ୍ଷକ ପ୍ରମାଣପତ୍ର ଦେବେ ନା? ସିଏ ଜାଣିଛନ୍ତି ଯେ ଏହାଙ୍କ ପାଖରେ କେତେ ସତ୍ୟତା ଅଛି, ଇଏ କେତେ ସେବାଯୋଗ୍ୟ ଅଟନ୍ତି, ଇଏ ସ୍ଥାପନାର କାର୍ଯ୍ୟ କରୁଛନ୍ତି, ବିନାଶର କାମ ତ କରୁନାହାନ୍ତି। ସେବାଯୋଗ୍ୟ ସନ୍ତାନମାନେ ହିଁ ହୃଦୟ ସିଂହାସନରେ ରହିଥାନ୍ତି। ଏବେ କେହି ପରିପୂର୍ଣ୍ଣ ହୋଇନାହାନ୍ତି। ଦୁର୍ବଳତା ତ ସମସ୍ତଙ୍କ ପାଖରେ ରହିଥାଏ। ଆଗକୁ ଯାଇ ପରିପୂର୍ଣ୍ଣ ହେବାକୁ ପଡ଼ିବ। ସଉକ ରହିବା ଆବଶ୍ୟକ। ମନୁଷ୍ୟମାନଙ୍କର ଜୀବନ କିପରି ଗଢ଼ିବୁ? କଣ୍ଟାକୁ ଫୁଲ ସଦୃଶ କରିବାକୁ ହେବ। ବାବା ମଧ୍ୟ କଣ୍ଟା ଭଳି ମନୁଷ୍ୟମାନଙ୍କୁ ଫୁଲ ସଦୃଶ କରୁଛନ୍ତି, ଦେବତା ସଦୃଶ ତିଆରି କରୁଛନ୍ତି। ସେଥିପାଇଁ ଜ୍ଞାନ ଏବଂ ଯୋଗ ମଧ୍ୟ ଆବଶ୍ୟକ। ପିଲାମାନଙ୍କର ସଂଖ୍ୟା ବୃଦ୍ଧି ହୋଇ ଚାଲିବ, ତେବେ ଆଉ କେହି ବିରୋଧ କରିବେ ନାହିଁ।
ସହଯୋଗୀ ହୋଇଯିବେ। ଏଠାରେ କେହି ଦୈବୀ ଗୁଣଧାରୀ ତ ନାହାନ୍ତି। ପ୍ରତ୍ୟେକ କଥାରେ ଧ୍ୟାନ ଦେବାକୁ ପଡ଼ୁଛି। ସେଥିପାଇଁ ଅଲରାଉଣ୍ଡ ବୁଦ୍ଧି ଥିବା ଆବଶ୍ୟକ। ସେବା ଠିକ୍ ରୀତିରେ କେହି କରୁଛନ୍ତି ନା କରୁନାହାନ୍ତି? କେହି ଆରାମ ବା ସୁଖ ସୁବିଧା ପସନ୍ଦିତ ନାହାନ୍ତି? ସାରା ଦିନ ଏହା ଦରକାର, ତାହା ଦରକାର ତ କହୁନାହାନ୍ତି? ଏହାକୁ କୁହାଯାଏ ଲୋଭ। ଭଲ ପୋଷାକ ଦରକାର, ଭଲ ଭୋଜନ ଦରକାର, ଆଶା ମଧ୍ୟ ବହୁତ ରହୁଛି। ବାସ୍ତବରେ ଯଜ୍ଞରୁ ଯାହା ମିଳିଲା ତାହା ଭଲ। ସନ୍ନ୍ୟାସୀମାନେ କେବେ ଅନ୍ୟର ଜିନିଷ ବ୍ୟବହାର କରିନଥାନ୍ତି। ବୁଝିଥାନ୍ତି ଯେ ଏହି ଅଭ୍ୟାସ ଭଲ ନୁହେଁ। ଶିବ ବାବାଙ୍କର ଯଜ୍ଞରୁ ସବୁକିଛି ଠିକ୍ ଭାବରେ ମିଳିଥାଏ, ତଥାପି କିଛି ଆଶା ରହିଥାଏ। ପ୍ରଥମେ ଜ୍ଞାନ ଯୋଗର ଆଶା ତ ପୂର୍ଣ୍ଣ କର। ଆଶା ତ ଜନ୍ମ ଜନ୍ମାନ୍ତର ରଖି ଆସିଛ। ଏବେ ଏହି ଆଶା ରଖ ଯେ ବାବାଙ୍କୁ ୟାଦ କରିବା ଦ୍ୱାରା ଆମ୍ଭେମାନେ ସଦା ସୁସ୍ଥ ରହିବା। ତେଣୁ ଏକଥା ନିଶ୍ଚୟ ଲେଖିବା ଆବଶ୍ୟକ ଯେ ଏହା ଆତ୍ମିକ ଡାକ୍ତରଖାନା ଅଟେ, ଯାହାଦ୍ୱାରା ମନୁଷ୍ୟମାନେ ବୁଝିବେ ଯେ ଏହା ଡାକ୍ତରଖାନା ତଥା କଲେଜ ମଧ୍ୟ ଅଟେ। ବାବା ଡାକ୍ତରଖାନା, କଲେଜ ଓ ପରିବାର ସୁନ୍ଦର ଢଙ୍ଗରେ ତିଆରି କରିଛନ୍ତି। କଲେଜରେ କୌଣସି ଶୃଙ୍ଗାର କରାଯାଇନଥାଏ, ସାଧାରଣ ରୀତିରେ ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଆରାମ ପସନ୍ଦି ହେବାର ନାହିଁ। ସେବାରେ ବହୁତ ବହୁତ ଆଗ୍ରହ ରଖିବାର ଅଛି। ସେବାରେ ହିଁ ପଇସା ଖର୍ଚ୍ଚ କରିବାକୁ ହେବ। ମନୁଷ୍ୟମାନଙ୍କର ଜୀବନ କଣ୍ଟାରୁ ଫୁଲ ସଦୃଶ କରିବାକୁ ହେବ। ଆରାମ ପସନ୍ଦି ହେବାର ନାହିଁ। ସେବାରେ ବହୁତ ଆଗ୍ରହ ରଖିବାର ଅଛି। ସେବାରେ ହିଁ ପଇସା ଖର୍ଚ୍ଚ କରିବାକୁ ହେବ। ମନୁଷ୍ୟମାନଙ୍କର ଜୀବନ କଣ୍ଟାରୁ ଫୁଲ ସଦୃଶ କରିବାକୁ ହେବ। 2 ନମ୍ବର, ସର୍ବଦା ସ୍ଥାପନାର କାର୍ଯ୍ୟ ହିଁ କରିବାର ଅଛି, ବିନାଶର ନୁହେଁ। ନିଜେ ନିଜ ସହିତ କଥା ହେବା ଉଚିତ ଯେ ମୁଁ କେଉଁଆଡ଼େ ଯାଉଛି, କ'ଣ ହେବି। ବରଦାନ, ଶକ୍ତିଶାଳୀ ଯୋଗ ଦ୍ୱାରା ପରିବର୍ତ୍ତନ, ଖୁସି ଏବଂ ହାଲୁକା ସ୍ଥିତିର ଅନୁଭବ କରୁଥିବା ସ୍ମୃତି ସ୍ୱରୂପ ତଥା ସମର୍ଥୀ ସ୍ୱରୂପ ହୁଅ। ଶକ୍ତିଶାଳୀ ଯୋଗ ଦ୍ୱାରା ପରିବର୍ତ୍ତନ, ଖୁସି ଏବଂ ହାଲୁକା ସ୍ଥିତିର ଅନୁଭୂତି କରୁଥିବା ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ ହୁଅ। ଶକ୍ତିଶାଳୀ ଯୋଗ ଏକା ସମୟରେ ଡବଲ ଅନୁଭବ କରାଇଥାଏ। ଗୋଟିଏ ପଟେ ଯୋଗ ଅଗ୍ନି ହୋଇ ଭସ୍ମ କରିବାର କାର୍ଯ୍ୟ କରିଥାଏ ବା ପରିବର୍ତ୍ତନ କରିବାର କାର୍ଯ୍ୟ କରିଥାଏ ଏବଂ ଅନ୍ୟପଟେ ଖୁସିର ବା ହାଲୁକା ପଣିଆର ଅନୁଭବ ମଧ୍ୟ କରାଇଥାଏ। ଏହିଭଳି ବିଧିପୂର୍ବକ ଶକ୍ତିଶାଳୀ ଯୋଗକୁ ହିଁ ଯଥାର୍ଥ ଯୋଗ କୁହାଯାଏ। ଏହିଭଳି ଯଥାର୍ଥ ରୂପରେ ଯୋଗଯୁକ୍ତ ସ୍ଥିତିରେ ରହୁଥିବା ସ୍ମୃତି ସ୍ୱରୂପ ପିଲାମାନେ ହିଁ ସମର୍ଥ ଅଟନ୍ତି। ଏହିଭଳି ସ୍ମୃତି ସ୍ୱରୂପ ଆଧାରରେ ସମର୍ଥ ସ୍ୱରୂପ ହେବା ହିଁ ପ୍ରଥମ ନମ୍ବରର ପୁରସ୍କାର ପ୍ରାପ୍ତ କରିବାର ଅଧିକାରୀ ହେବା। ସ୍ଲୋଗାନ, ପରିପକ୍ୱ ଓ ବିଶାଳ ହୃଦୟ ସମ୍ପନ୍ନ ଆତ୍ମା ହିଁ ଅନୁଭବୀ ଆତ୍ମା। ପରିପକ୍ୱ ଓ ବିଶାଳ ହୃଦୟ ସମ୍ପନ୍ନ ଆତ୍ମା ହିଁ ଅନୁଭବୀ ଆତ୍ମା। ଲଭଲିନ ସ୍ଥିତିର ଅନୁଭବ କର। ପରମାତ୍ମ ସ୍ନେହ ହିଁ ଏହି ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମର ଆଧାର ଅଟେ। କଥାରେ ଅଛି ଯେ ଯେଉଁଠି ସ୍ନେହ ଅଛି ସେଠାରେ ଦୁନିଆ ଅଛି ବା ଜୀବନ ଅଛି। ଯଦି ସ୍ନେହ ନାହିଁ ତେବେ ଜୀବନ ମଧ୍ୟ ନାହିଁ ଏବଂ ଦୁନିଆ ମଧ୍ୟ ନାହିଁ। ଯଦି ସ୍ନେହ ମିଳିଲା ତେବେ ଦୁନିଆ ମିଳିଗଲା। ଦୁନିଆ ତ ଗୋଟିଏ ବିନ୍ଦୁ ସ୍ନେହ ପାଇବା ପାଇଁ ଆତୁର ଅଟେ, କିନ୍ତୁ ତୁମମାନଙ୍କର ଏହି ପ୍ରଭୁ ସ୍ନେହ ସମ୍ପତ୍ତି ଅଟେ। ଏହି ପ୍ରଭୁ ସ୍ନେହରେ ହିଁ ପାଳିତ ହେଉଛ ବା ବ୍ରାହ୍ମଣ ଜୀବନରେ ଆଗକୁ ବଢ଼ୁଛ। ତେଣୁ ସର୍ବଦା ସ୍ନେହର ସାଗରରେ ଲଭଲିନ ରୁହ। ଓମ୍ ଶାନ୍ତି।